ଜାଣିଛ ସାଙ୍ଗ, ସେଦିନର କଥା କ'ଣ ହେଇଛି? ମୋ ସ୍ତ୍ରୀ ଯାଇଥିଲା, ମାର୍କେଟକୁ ଯାଇଥିଲା, ଆଉ ସେ ଫଳ ଦୋକାନ କି କ'ଣ ମାଗିଲା ଜାଣିଛ ସାଙ୍ଗ?
କ'ଣ ମାଗିଲା କିରେ?
ସେ ଫଳ ଦୋକାନୀକି ମାଗୁଛି, କହୁଛି ମୋତେ ଡେଷ୍ଟ୍ରୟ ଲିଫ୍ ଦିଅ।
ଆରେ ସାଙ୍ଗ, ସେଇଟା କି ଫଳ ଡେଷ୍ଟ୍ରୟ ଲିଫ୍? ମୁଁ ତ କାହିଁ ଶୁଣି ନାହିଁ।
ସେଇ କଥା ତ ମୁଁ ବି ଆଶ୍ଚର୍ଯ୍ୟ ହେଲି। ମୁଁ ବି ମନେ ମନେ ଭାବୁଛି, ଏ କି ଗୋଟେ ନୂଆ ଜନ୍ତୁର ଫଳ ଡେଷ୍ଟ୍ରୟ ଲିଫ୍।
ସେଠୁ ସେ ଫଳ ଦୋକାନୀ ଭାଉଜକୁ କ'ଣ ଦେଲା କିରେ?
ଜାଣିଛୁ ସାଙ୍ଗ, ସେ ଫଳ ଦୋକାନ ତାକୁ କ'ଣ ଦେଲା?
କ'ଣ ଦେଲା ରେ?
ତାକୁ ସେ ନାସପାତି ଦେଲା। ନାସପାତି କାହିଁକି ଦେଲା ଜାଣିଛୁ? ଡେଷ୍ଟ୍ରୟ ମାନେ ନାସେ, ପାତି ମିନ୍ସ ଲିଫ୍। ତ ଡେଷ୍ଟ୍ରୟ ଲିଫ୍ର ମତଲବ ହଉ ସାଙ୍ଗ କ'ଣ ନା ନାସପାତି।
ସତରେ ବେ, ତୋ ସ୍ତ୍ରୀ ମାନେ ଭାଉଜ ଗୋଟେ ମହାନ ଗୋଟେ ଜନ୍ତୁ ନୁହେଁ କି?
ଆରେ ଏ ତ ଠିକ ଅଛି। ସେଦିନ ଯାଇଥିଲୁ ଆମେ କାର ସୋରୁମ୍ ଯାଇଥିଲୁ। ସେ ସେଲ୍ସମ୍ୟାନକୁ ମାଗୁଛି, କହୁଛି ଚାରି ଟିକିଆ ଚୁଡ଼ି ବାଲା ମୋତେ ଗାଡ଼ି ଦିଅ।
କିରେ ସାଙ୍ଗ, ଚାରି ଟିକିଆ ଚୁଡ଼ି ଗାଡ଼ି, ସେ କି ଗାଡ଼ି? ମୁଁ ତ କାହିଁ ଶୁଣିନି।
ଆଉ ମୁଁ ବି ଆଶ୍ଚର୍ଯ୍ୟ ହେଲି। ଆଉ ମୁଁ ବି ସେଲ୍ସମ୍ୟାନକୁ ପଚାରୁଛି, ଭାଇ, ଏମିତି କ'ଣ କିଛି ଗାଡ଼ି ଅଛି? ସେଲ୍ସମ୍ୟାନ କହୁଛି, ଭାଇ, ସେ ଅଡି କାର କଥା କହୁଛି, ଅଡି କାର।
କଣ ବେ, ଆଉ ଭାଉଜ, ଆରେ ଏମିତି ସେ କଣ ହଉଛନ୍ତି? ସେ କୋଉ ସ୍କୁଲରେ ପଢୁଥିଲେ କି? ଚାରି ଟିକା ଚୁଡ଼ି ବାଲା କାରକୁ କଣ ଅଡି କାର କହୁଛନ୍ତି?
ଆରେ ଏ ତ ଗୋଟେ କଥା। ସେଦିନ ତାକୁ ଗ୍ରୋସରୀ ସପ୍ ଧରି ଯାଇଥିଲି। ସେ ଗ୍ରୋସରୀ ଦୋକାନକୁ ମାଗୁଛି, କହୁଛି ମୋତେ ଫାଷ୍ଟ ଲିଫ୍ ଦିଅ।
ଆରେ ସାଙ୍ଗ, ସବୁ ଶୁଣିଛି, ପୁଣି ଫାଷ୍ଟ ଲିଫ୍ଟଟା କହିଲେ କଣ?
ସାର୍, ମୁଁ ବି ତାକୁ ଦେଖୁଛି। ଦୋକାନୀ କ'ଣ ବୁଝିଲା କେଜାଣି, ସେ କହିଲା ଫାଷ୍ଟ ଲିଫ୍ କହି ତେଜପତ୍ର। ଫାଷ୍ଟ ମିନ୍ସ ତେଜ, ଲିଫ୍ ମାନେ ପତ୍ର।
ସାଙ୍ଗ, ଏ ଭାଉଜ ସତରେ କୋଉ ସ୍କୁଲରେ ପଢିଥିଲେ? କଣ ଅକ୍ସଫୋର୍ଡ ୟୁନିଭର୍ସିଟିରେ ପଢିଥିଲେ କି? କଣ ଫାଷ୍ଟ ଲିଫ୍, ତେଜପତ୍ରକୁ ଫାଷ୍ଟ ଲିଫ୍ ମାଗୁଛନ୍ତି? କଣ ସାଙ୍ଗ, ତୁ କେମିତି ଚଳଉଛୁ କେଜାଣି?
ଏ ତ ଭାଇ ଠିକ ଅଛି।
ନେକଲେସ୍ ମାଗିଥିବେ ଭାଉଜ, ଆଉ କଣ?
ସେଦିନ ଜୁଏଲାରୀ ସପକୁ ଧରିକି ଯାଇଥିଲି। ଆଉ ଜାଣିଛୁ ଜୁଏଲାରୀ ସପକୁ ସେ କ'ଣ ମାଗୁଛି? ନେକଲେସ୍। କିବେ ସାଙ୍ଗ, ସେ କ'ଣ ମାଗିଥିଲା ଜାଣିଛୁ ନାଇଁ? ସେ ହ୍ୱାଇଟ୍ ଗୋଲ୍ଡ ମାଗୁଛି।
ଆରେ ସାଙ୍ଗ, ହ୍ୱାଇଟ୍ ଗୋଲ୍ଡ କହିଲେ କଣ? ମୁଁ ତ କାହିଁ ଜାଣିନି।
ଆରେ ସାଙ୍ଗ, ହ୍ୱାଇଟ୍ ଗୋଲ୍ଡ କହିଲେ ତୁ ଜାଣିଛୁ କ'ଣ? ସେ ଚାନ୍ଦି ମାଗୁଛି, ରୂପା। ଚାନ୍ଦିଟାକୁ ହେଲା ହ୍ୱାଇଟ୍ ଗୋଲ୍ଡ।
ସତରେ ସାଙ୍ଗ, ଆଉ ଭାଉଜ ବୋଧେ ତମ ଗାଁ ସ୍କୁଲରେ ପଢିଥିଲେ। କଣ ହ୍ୱାଇଟ୍ ଗୋଲ୍ଡ ମାଗିଲେ, ନେକଲେସ୍ ନ ମାଗି?
କ'ଣ କରିବାରେ ସାଙ୍ଗ, ବାହା ତ ହେଇଛି, କ'ଣ ଆଉ କରିବି? ସେ ଯାହା ହଉଛି, କିନ୍ତୁ ବହୁତ କ୍ୟୁଟ୍, ଭୋଲା ଭାଲା ଝିଅଟି, କିଛି ସେ ଜାଣିପାରୁନି।
ଆଉ ଯେତେ ଯାହା କହିଲେ ଆମ ଭାଉଜ ପା।
ହଉ ଶୁଣୁ, ଏସବୁ କଥା ତମ ଭାଉଜକୁ କିଛି କହିବ ନାହିଁ, ନହେଲେ ପୁଣି ମୋତେ ବାଥରୁମ୍ ସଫା କରିବାକୁ ପଡ଼ିବ, ବାସନ କୁସନ ସଫା କରିବାକୁ ପଡ଼ିବ, ଆଉ ଛୁଆକୁ ଧରିବାକୁ ମଧ୍ୟ ପଡ଼ିବ।
ନାଇଁ ରେ, ମୁଁ ସେମିତି କିଛି କହିବି ନାହିଁ। ଯେତେ ଆମ ଭାଉଜ ତ ଆଉ, ଆମ ଭାଉଜ ପୁରା ସୁନା ଖଣ୍ଡଟିଏ ଆଉ।
ହଁ।
ଆଉ ଭାଉଜର ଖବର କଣ?
ମୁଁ ଜାଣିଛି କେତେ ସେ ସୁନା ଖଣ୍ଡ।
ଭାଉଜଙ୍କ ଦେହ ପା ଭଲ ଅଛି ତ?
ହଁ ସାଙ୍ଗ, ସେ ଠିକ ଅଛି। ତୁ ଆଗକୁ ଦେଇ ଗାଡ଼ି ଚଲା। ଆଉ କେବେ ପୁଣି ଭାଉଜଙ୍କ ବିଷୟରେ ନୂଆ ନୂଆ କଥା ଶୁଣିବା। ନୂଆ ନୂଆ କଥା ଶୁଣିବା ପାଇଁ ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.